ଜୀ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି, ନୂତନ ବର୍ଷର ଶୁଭେଚ୍ଛା ଜଣାଇବି। ସମସ୍ତେ ଇଚ୍ଛା କରିବି ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଗତ 2 ବର୍ଷ ଧରି ଆମେ ଯେଉଁ ବିଭିନ୍ନ ପ୍ରକାରରେ ସନ୍ତୁଳି ହେଇଛୁ, ସେଠୁ ବାହାରି ଆସନ୍ତୁ, ପଜିଟିଭିଟି ନିଜ ମନ ଭିତରେ ଆଣନ୍ତୁ ଏବଂ ଆଶା 2022 ନିଶ୍ଚୟ ଆମକୁ ସୁଖ ଦେବ, ଶାନ୍ତି ନେବ, ଆନନ୍ଦ ଦେବ ଏବଂ ସମସ୍ତଙ୍କୁ ଉର୍ଦ୍ଧ୍ୱକୁ ନେବ, ଏତିକି ଆଶା କରିବି। ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ଖୁସି ଏବଂ ଶାନ୍ତି କାମନା କରିବି। ଧନ୍ୟବାଦ।
ନବବର୍ଷ ଉପଲକ୍ଷେ ଜୀ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ହଁ, କିନ୍ତୁ ଓମିକ୍ରନ୍ ଯେଉଁ ଆସୁଛି ତାଠୁ ଟିକେ ଦୂରରେ ରୁହନ୍ତୁ, ସେ କଥା ମନ ଭିତରୁ ପୁରା ଭୁଲନ୍ତୁ ନାହିଁ। ହଁ, ଆମେ ଏନ୍ଜୟ କରିବା, ଆମେ ଗୋଟେ ବଢ଼ିଆ ରିଜଲ୍ୟୁସନ୍ ରଖିବା ଯେ ଏଇ ବର୍ଷରେ ଆମେ ଏତେ ବଢ଼ିଆ କାମ କରିବା, ନିଜ ପାଇଁ କରିବା, ସୋସାଇଟି ପାଇଁ କରିବା ଏବଂ ଆମେ ନିଜକୁ ନିଜେ ଖୁସି ପାଇବା, ସେଇଟା ହେଉଛି ବଡ଼ କଥା। ନିଜେ ଖୁସି ହେବା, ତା ସହିତ ଆମର ଯେଉଁ ପରିବେଶ ଅଛି ସେ ସମସ୍ତଙ୍କୁ ଆମେ ହେଉଛି ଖୁସି ବାଣ୍ଟିବା।
ଜୀ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୁଁ ଆଉ ମୋ ପରିବାର ତରଫରୁ ନୂଆ ବର୍ଷର ଶୁଭ ଅଭିନନ୍ଦନ। ଆଉ ଆଶା କରୁଛି ଆପଣମାନଙ୍କର ନେକ୍ସଟ ଇୟରଟା ବହୁତ ଖୁସିରେ ଯାଉ। 2022ରେ କରୋନା ନ ହଉ, ଆଉ ଆମେ ସମସ୍ତେ ଖୁସି ବାସିରେ ସମସ୍ତଙ୍କ ସହିତ ଟାଇମ୍ ବିତେଇବା ଆଉ ବହୁତ ସାରା ଆମ ଷ୍ଟେଜ ଶୋ ଖୋଲିଯାଉ, ଆମେ ବହୁତ ସାରା ଲୋକଙ୍କ ସହିତ ପୁଣି ଇଣ୍ଟରାକ୍ଟ କରିପାରୁ, ଏତିକି ହିଁ କହିବି। Thank you.
First of all ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ନୂଆ ବର୍ଷର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ନିଜର କେୟାର ନିଅନ୍ତୁ, ନିଜ ଫ୍ୟାମିଲିର କେୟାର ନିଅନ୍ତୁ ଆଉ ଖୁସିରେ ରୁହନ୍ତୁ।
ଜୀ ଓଡ଼ିଶାର ସବୁ ପରିବାର ବର୍ଗମାନଙ୍କୁ ମୋ ତରଫରୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। Wish very happy new year. ନୂଆ ବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ 2022 ପାଇଁ। ମୋର କାମନା ପ୍ରଥମେ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ମୁଁ ଏତିକି କାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ କରିବି ଯେ କେବଳ ମୋ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ, ସାରା ଭାରତ ବର୍ଷ ପାଇଁ, ସାରା ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ ଏଇ ଯୋଉ ପରିସ୍ଥିତି, ପରର ସ୍ଥିତି, କରୋନାର ସ୍ଥିତିରୁ ଆମେ କେମିତି ଦୂରେଇ ଯିବା ଆଉ ଜୀବନ ଟିକେ ସହଜ ହେଇଯାଉ, ଆଉ ସେ କଷ୍ଟ ପୁଣି ଆମ ସମସ୍ତଙ୍କ ଜୀବନରେ ନ ଫେରୁ। 2022 ମତେ ଲାଗୁଛି ସୁପରହିଟ୍ ହବ। ମୁଁ ସିନେମା ଲାଇନ ଶବ୍ଦରେ କହୁଛି ବା ଆଶା କରୁଛି, ଆମେ କେବଳ ଆଶା କରିପାରିବା, କାଲି କଣ ହବ ଆମେ ବି ଜାଣିନାହୁଁ। କିନ୍ତୁ ଜୀ ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ପୁଣି ଥରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଭଲରେ ରହିବେ, ହସୁଥିବେ।
ଜୀ ଓଡ଼ିଶା ଦର୍ଶକମାନଙ୍କୁ ଏତିକି କହିବି କି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଲାଇଫ ବହୁତ ଖୁସିରେ ଭରିଯାଉ, ସମସ୍ତେ ବହୁତ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ପ୍ରମିସ୍ କରୁଛି କି ସମସ୍ତଙ୍କୁ ବହୁତ ହାର୍ଡୱାର୍କ କରିକି କିଛି ଏଣ୍ଟରଟେନମେଣ୍ଟର ଖୋରାକ ସବୁବେଳେ ଯୋଗେଇବାକୁ ଚେଷ୍ଟା କରିବି।
ଜୀ ଓଡ଼ିଶାର ଦର୍ଶକମାନଙ୍କୁ ନୂଆବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ନିଜର ଯତ୍ନ ନେବାକୁ ଜମା ବି ଭୁଲିବେନି, ଯେତେ ବି ସେଲିବ୍ରେଟ୍ କରନ୍ତୁ। ଆଉ ସେୟା ହିଁ ୱିଶ୍ କରିବି ଯେ ସମସ୍ତେ, I wish କି ପୁଣି ଏଇ ବର୍ଷ ସମସ୍ତଙ୍କ ପାଇଁ ଆଉ ଟିକେ ବେଶୀ ସେଫ୍ ହଉ, ଆଉ କିଛି ଅସୁବିଧା ନ ହଉ। Stay happy everyone, thank you.
ନୂଆ ବର୍ଷର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ। ଏବଂ କେମିତି କାଟିବା ପାଇଁ ଯଦି ଆପଣ ପ୍ଲାନ୍ ପଚାରୁଛନ୍ତି, ନିରାଟ ସତ କଥା ଇଆ, ସମସ୍ତେ କୁହନ୍ତି ଆମେ କିଛି ନୂଆ କରିବା, ନୂଆ ବର୍ଷରେ କିଛି ନୂଆ କରି ଦେଖେଇବା। ସେଟା ଆଜ୍ଞା ଜାନୁଆରୀ 1, 2, 3 ସେତିକିରେ ହିଁ ସରିଯାଏ, 4 ତାରିଖକୁ କେବେ ବି ନଥାଏ। ତେଣୁ ବି ଅନେଷ୍ଟ, ଯାହା କରି ଆସୁଛୁ ତାକୁ ଆହୁରି ଭଲରେ କରିବା, ଭଲ କାମ କରି ଦେଖେଇବା। କେବଳ ନୂଆ ବର୍ଷ ନୁହଁ, ପୁରା ବର୍ଷ ଯାକ ଭଲ କାମ କରିବା ଦରକାର।
ପ୍ରଥମେ ସବୁ ଜୀ ଓଡ଼ିଶାଙ୍କ ସବୁ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଆଶା କରିବି ସବୁ ଲୋକମାନେ 2021ରେ ଯେଉଁ ଯେଉଁ ଜିନିଷ ଶିଖିଛନ୍ତି, କେମିତି ସେଟାକୁ ରେକ୍ଟିଫାଏ କରିକି ଗୋଟେ ଭଲ ମଣିଷ ହେବେ, ସେଇଟା ହିଁ ପ୍ରୟାସ ନେବା କଥା ଆଉ ସେଇଟା ହିଁ ହେଉଛି ଆମ ଲାଇଫର main resolution. So being a person, ମୁଁ ଚେଷ୍ଟା କରିବି କି ମୁଁ 2022ରେ ଗୋଟେ ଭଲ ମଣିଷଟି ହେବି। ଯାହା ଯାହା ମୁଁ ଭୁଲ କରିଛି, ଯାହା ଯାହା ଶିଖିଛି, ସେଟାକୁ କେମିତି ରିପିଟ୍ କରିବି ନାହିଁ ଏବଂ ଆଶା କରିବି କି ସବୁ ଲୋକମାନଙ୍କ ଜୀବନ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ସେତିକି ମୋର ପ୍ରାର୍ଥନା।
ସବୁ ଭିଉଅର୍ସକୁ ମୋ ତରଫରୁ wish you very very happy new year. ପୁଣି ଥରେ କହିବାକୁ ବାଧ୍ୟ ହେଉଛି ଯେ କୋଭିଡର ସିଚୁଏସନ୍ ପୁଣି ଥରେ ବହୁ ଆତଙ୍କିତ ହେଇକି ସ୍ପ୍ରେଡ୍ କରିବାରେ ଲାଗି ପଡ଼ିଲାଣି। ସୋ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି ଯେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଣ୍ଡ ଯେଉଁ କୋଭିଡର ଅପଗ୍ରେଡ୍ ଏବେ ହେଇଛି ଓମିକ୍ରନ୍, ତାଠୁ ଟିକେ ବଞ୍ଚିକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଆଣ୍ଡ ସେଫ୍ଟି ପ୍ରିକସନ୍ସ ମେଣ୍ଟେନ୍ କରନ୍ତୁ।
ଜୀ ଓଡ଼ିଶାର ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ପ୍ରଥମେ 2022 ପାଇଁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। Happy new year 2022। ତେବେ ଏଇ ବର୍ଷଟି ଆମର ମଙ୍ଗଳମୟ ହଉ।
ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ।
ଭଗବାନ ପାଖରେ ପ୍ରାର୍ଥନା କରୁଛି, କରୋନା ଯୋଗୁଁ ଆମେ କିଛି ଆମର ଆଶା ପୂରଣ କରିପାରିନଥିଲେ ବିଗତ ବର୍ଷ, ବଟ୍ ମୁଁ ଆଶା କରୁଛି, ମୋର ଦୃଢ଼ ବିଶ୍ୱାସ, ଯୋଉ ଯୋଉ ଆଶା ଆପଣ ଦେଖିଥିଲେ ତାହା ଏଇ 2022ରେ ଆପଣଙ୍କର ପୂରଣ କରନ୍ତୁ ଭଗବାନ।
ତ ସର୍ବପ୍ରଥମେ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଇଂରାଜୀ ନୂଆ ବର୍ଷ ଯେଉଁ ଆସୁଛି, 2020-21 ବହୁତ ବେକାର ହେଇଛି ଆକ୍ଚୁଆଲି। ଆମେ 20କୁ ରାଗୁଥିଲେ 21କୁ welcome କଲାବେଳେ, କିନ୍ତୁ ମୋତେ ଲାଗୁଛି ଆମକୁ ଆଉ ଡରେଇ ପାରିବନି କରୋନା, କୋଭିଡ଼। ପ୍ରଭୁ ଜଗନ୍ନାଥ, ମା ତାରିଣୀ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ସମସ୍ତଙ୍କର 2022ଟି ନିହାତି ରୂପେ ଭଲ ହଉ, ସମସ୍ତଙ୍କର ସ୍ୱପ୍ନ ପୂରଣ ହଉ, ଏତିକି ପ୍ରାର୍ଥନା। ନୂଆ ବର୍ଷରେ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ।
ଯେହେତୁ 2020-21 ଆମ ପାଇଁ ବହୁତ ହେକ୍ଟିକ୍ ରହିଛି ସେଇ ଇୟର୍ଟା, ଆଉ ପ୍ୟାଣ୍ଡେମିକ୍ ଚାଲିଛି, ତ ଆଶା କରୁଛି 2022ରେ ସେଇ ଜିନିଷଟା ହଟିଯାଉ। ସମସ୍ତେ ବହୁତ ହେଲ୍ଦି ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ନିଜର ପ୍ରପର୍ କେୟାର ନିଅନ୍ତୁ, ନିଜର ମେଣ୍ଟାଲ ହେଲ୍ଥଟା ବେଶୀ ନିଅନ୍ତୁ। ସୋ ମୋ ତରଫରୁ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
2021 was a tough year for everyone. ଆମେ ସମସ୍ତେ ବହୁତ ହି ହସଲ କରିଥିଲୁ ଆଣ୍ଡ I think କି ଆପଣମାନଙ୍କ ଭଲ ପାଇବା ସେତିକି ଥିଲା, ସେଥିପାଇଁ କି 2022ରେ ଆହୁରି ମେହନତ କରିବାକୁ ଇଚ୍ଛା ହେଉଛି ଆଉ welcome କରିବା ଆମେ 2022କୁ ୱିଥ୍ ଅ ବ୍ଲାଷ୍ଟ। ଜୀ ଓଡ଼ିଶା ଦର୍ଶକ ପାଇଁ ମାନଙ୍କ ପାଇଁ ମୁଁ ସେୟା କହିବାକୁ ଚାହିଁବି କି stay tuned to this channel. This channel provides you the best news and the best entertainment packages. ଦେଖି ଏମିତି ଦେଖି ଚାଲନ୍ତୁ।
ଜୀ ଓଡ଼ିଶା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଆଣ୍ଡ ଆପଣ ସମସ୍ତଙ୍କୁ 2022ର ହାର୍ଦ୍ଦିକ ଅଭିନନ୍ଦନ। ଆଣ୍ଡ ବାସ୍ ଏତିକି କହିବି କି 2019, ସରି, 2020-21 ଆପଣମାନେ ତ ଜାଣିଛନ୍ତି ଆମର କେମିତି କଟିଛି। ବାସ୍ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ପାଖରେ ମୁଁ ଏତିକି ପ୍ରେ କରିବି କି ଆପଣ ସମସ୍ତଙ୍କର 2022 ବହୁତ ଭଲରେ ଯାଉ।
ଫାର୍ଷ୍ଟ ଅଫ୍ ଅଲ୍, ଜୀ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ବହୁତ ନୂତନ ବର୍ଷର ଅଭିନନ୍ଦନ। ସୋ ମୁଁ ଆଶା କରୁଛି ଏଇ ବର୍ଷଟି ନିଶ୍ଚିତ ଆପଣମାନଙ୍କର ମଙ୍ଗଳମୟ ରହିବ। ଲାଷ୍ଟ ଇୟର ଯାହା ହେଇଥିଲା ହେଇଥିଲା, ବଟ୍ ଆଶା କରୁଛି ଏଇ ବର୍ଷଟି ନିହାତି ଆପଣମାନଙ୍କର ବହୁତ ଭଲରେ କଟିବ। ନମସ୍କାର।